ନମସ୍କାର। ଆସନ୍ତୁ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆଲୋଚନା କରିବା। ଆଶାକରେ ଆପଣମାନେ ଭଲରେ ଥିବେ। ଓଡ଼ିଶା ହାଇକୋର୍ଟ କଟକର ଅର୍ଡ଼ର ଆସିଲା। ମାନ୍ୟବର ଜଜ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀ ତାଙ୍କ ଜଜମେଣ୍ଟ ଶୁଣାଇଛନ୍ତି। ଏହି ଅର୍ଡ଼ରଟିରେ ଓଡ଼ିଶାର ନିୟମିତ ହୋଇନଥିବା ଗଣଶିକ୍ଷକମାନଙ୍କ ପାଇଁ ରାସ୍ତା ପରିଷ୍କାର ହେଇଗଲା। ନିୟମିତ ହୋଇନଥିବା ଗଣଶିକ୍ଷକମାନେ ନିୟମିତ ହେବେ। ଏହି ଜଜମେଣ୍ଟ ଅନୁସାରେ ନିଶ୍ଚିତ ଭାବରେ ସେମାନେ ନିୟମିତ ହେବେ, ଆଉ ତାଙ୍କର କୌଣସି ପ୍ରତିବନ୍ଧକ ରହିଲା ନାହିଁ। ଏହି ଜଜମେଣ୍ଟରେ ପରିଷ୍କାର କରିଦିଆଯାଇଛି। ମୁଁ ସେ ବିଷୟରେ ଆଲୋଚନା କରୁଛି। WPC number 15345 of 2022 କେସ୍ଟି, ପିଟିସନର ଅଛନ୍ତି ବଳଭଦ୍ର ମାଝୀ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ତେଣୁ ଏଇ କେସ୍ରେ ମାନ୍ୟବର ଜଜ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀ 11/11/2022ରେ ଜଜମେଣ୍ଟ ଶୁଣାଇଛନ୍ତି। ଇଏ ବଳଭଦ୍ର ମାଝୀ ଗଣଶିକ୍ଷକ ବନ୍ଧୁ, ସେ ରିଟାୟାର୍ଡ଼ କରିଯାଇଛନ୍ତି, କିନ୍ତୁ ହାଇକୋର୍ଟରେ ସେ ତାଙ୍କର ପ୍ରାର୍ଥନା ଜଣାଇଥିଲେ ଏବଂ ହାଇକୋର୍ଟ ସିଏ ତାଙ୍କର ସମସ୍ତ ପ୍ରାର୍ଥନାକୁ ବିଚାରକୁ ନେଇଛନ୍ତି ଏବଂ 11/11/2022ରେ ବଳଭଦ୍ର ମାଝୀ ଗଣଶିକ୍ଷକ ଭାଇଙ୍କ ସପକ୍ଷରେ ଜଜମେଣ୍ଟ ଶୁଣାଇଛନ୍ତି, ଯେଉଁ ଜଜମେଣ୍ଟ କି ମୁଁ ବର୍ତ୍ତମାନ ଆଲୋଚନା କରୁଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନିବେଦନ କରିବି, ଯେଉଁମାନେ ଏହି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଦୟାକରି ଭିଡ଼ିଓର ତଳେ ଥିବା ଚ୍ୟାନେଲ ନାମ ପାଖରେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ନୋଟିଫିକେସନ୍ ବେଲ୍ଟି ଅନ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲରେ ଆସିବ, ଆପଣମାନେ ନୋଟିଫିକେସନରେ ତା'ର ସୂଚନା ପାଇପାରିବେ। ଚାଲନ୍ତୁ ଆଲୋଚନା କରିବା ଏହି ଅର୍ଡ଼ର ସମ୍ପର୍କରେ। ଆପଣମାନେ ଜାଣିଥାନ୍ତୁ, ଗଣଶିକ୍ଷକମାନଙ୍କ ପାଇଁ ନିୟମିତ ପ୍ରକ୍ରିୟାରେ ଆଉ ସରକାର ଅଟକେଇ ପାରିବେ ନାହିଁ। ଇଏ ଅର୍ଡ଼ରଟି ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଆଲୋଚନା କରିବି, ବହୁତ ଲମ୍ବା ହେଇଯିବ। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅର୍ଡ଼ରଟି ସ୍କ୍ରୋଲ୍ ଡାଉନ୍ କରିକି ଦେଖାଇ ଦେଉଛି। ସବୁ ପ୍ରକାର ତାଙ୍କର ପ୍ରାର୍ଥନାରେ ସିଏ ଉପସ୍ଥାପନ କରିଥିଲେ। କେବେ ଟ୍ରେନିଂ ପାସ୍ କରିଛନ୍ତି, କେବେ +2 ପାସ୍ କରିଛନ୍ତି, କେବେ OTT appear କରିଛନ୍ତି, OTT pass କରିଛନ୍ତି କି ନାହିଁ। ତେଣୁ ଏ ସମସ୍ତ ଜିନିଷକୁ ମାନ୍ୟବର ହାଇକୋର୍ଟ ବିଚାରକୁ ନେଇ ଶେଷରେ ତାଙ୍କ ସପକ୍ଷରେ ଜଜମେଣ୍ଟଟି ପ୍ରକାଶ କରିଛନ୍ତି। ଗଣଶିକ୍ଷକ ଭାଇ ମୋର ନିୟମିତ ହେବେ। ଆଉ ସେ ରିଟାୟାର୍ଡ଼ ଯେଉଁ କରିଛନ୍ତି, ନିୟମିତ ହେବା ଦିନଠାରୁ ରିଟାୟାର୍ଡ଼ ପର୍ଯ୍ୟନ୍ତ ଯେଉଁ ପିଛିଲା ଭାବରେ ତାଙ୍କର ବକେୟା ଦେବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମୁଁ ବର୍ତ୍ତମାନ ଫାଇନାଲ ଜଜମେଣ୍ଟର ଶେଷ ପେଜକୁ ଯାଉଛି। ସେ ଗୋଟିଏ ପେଜ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଏବଂ ସମସ୍ତ ଗଣଶିକ୍ଷକ ଭାଇ ଭଉଣୀ ନିୟମିତରୁ ବଞ୍ଚିତ, ସେମାନେ ନିୟମିତ ହେବେ, ଏହା ସ୍ପଷ୍ଟ ହେଇଛି। ବର୍ତ୍ତମାନ ମୁଁ ଫାଇନାଲ ଜଜମେଣ୍ଟ ପେଜକୁ ଆସିଗଲି। ଏଇଟାକୁ ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଦୟାକରି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦିଅନ୍ତୁ। Taking into consideration the Factual and ମାନ୍ୟବର ହାଇକୋର୍ଟ ତାଙ୍କ ଜଜମେଣ୍ଟରେ ଶୁଣାଇଛନ୍ତି, "Taking into consideration the factual and legal aspects as delineated above, this court is of the considered view that the petition opposite parties cannot deny the benefits of regularization of service of the petitioner as level be assistant teacher." ମୁଁ ଓଡ଼ିଆରେ ୟାକୁ ସ୍ପଷ୍ଟ କରିଦେଉଛି। ହାଇକୋର୍ଟ ତାଙ୍କର ଜଜମେଣ୍ଟରେ ପରିଷ୍କାର କରିଦେଲେ ଯେ ପିଟିସନର ତାଙ୍କର ରେଗୁଲାରାଇଜେସନ୍ ପାଇଁ ସେ ହକଦାର ଅଛନ୍ତି, ତାଙ୍କୁ ଆପଣ ମାନେ ଡିନାଏ କରିପାରିବେ ନାହିଁ। ତେଣୁ ସେ ତାଙ୍କର ଜଜମେଣ୍ଟରେ ସ୍ପଷ୍ଟ କଲେ, ଯେହେତୁ ପିଟିସନର ତାଙ୍କର ଶିକ୍ଷାଗତ ଯୋଗ୍ୟତା, ବୃତ୍ତିଗତ ଯୋଗ୍ୟତା ସବୁ ହାସଲ କରିଛନ୍ତି, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 31/3/2019 ସୁଦ୍ଧା OTET pass ନ କଲେ ଇନକ୍ରିମେଣ୍ଟ ପାଇବେ ନାହିଁ। ତେଣୁ ରେଗୁଲାରାଇଜେସନ୍ ପ୍ରକ୍ରିୟାରେ କୌଣସି ଅସୁବିଧା ନାହିଁ। ତେଣୁ ପିଟିସନରଙ୍କୁ ରେଗୁଲାର କରାଯାଉ। ରେଗୁଲାର ଠାରୁ ରିଟାୟାର୍ଡ଼ ପର୍ଯ୍ୟନ୍ତ, ପିଟିସନର ଭାଇ ଆମର ରିଟାୟାର୍ଡ଼ କରିଯାଇଛନ୍ତି, ରେଗୁଲାର ଡେଟ୍ ଠାରୁ ରିଟାୟାର୍ଡ଼ ପର୍ଯ୍ୟନ୍ତ ସମସ୍ତ ବକେୟା ଅର୍ଥ ସରକାରଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। As he has already retired from service, he should be extended such benefit notionally from the date of completion of 8 years as ଗଣଶିକ୍ଷକ। ଯେଉଁଠୁ ତାଙ୍କର 8 ବର୍ଷ ପୂରଣ ହେଉଛି, ସେଇଠୁ ରେଗୁଲାର କରିବେ ଏବଂ ଯେହେତୁ ସେ ରିଟାୟାର୍ଡ଼ କରି ଯାଇଛନ୍ତି, ତେଣୁ ନିୟମିତ ହେବା ଠାରୁ ରିଟାୟାର୍ଡ଼ ପର୍ଯ୍ୟନ୍ତ ତାଙ୍କର ବକେୟା ଅର୍ଥ ସରକାରଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର high court. As expeditiously as possible, preferably within a period of 3 months. 3 ମାସ ମଧ୍ୟରେ, ଏ ଜଜମେଣ୍ଟର 3 ମାସ ମଧ୍ୟରେ ରେଗୁଲାର କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ଅର୍ଡ଼ର ଅନୁସାରେ ସମସ୍ତ ଗଣଶିକ୍ଷକ ନିୟମିତରୁ ଯେଉଁ ବଞ୍ଚିତ ହେଇକି ଅଛନ୍ତି, ସେମାନେ ନିୟମିତ ହେବେ। ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରି ଅନ୍ କରିଦିଅନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ଧନ୍ୟବାଦ।